ପୃଷ୍ଟିସାର ଶସ୍ୟ ଖାଦ୍ୟାଭ୍ୟାସ ବୃଦ୍ଧି ନିମନ୍ତେ ଗ୍ରାମସ୍ତରୀୟ ସଚେତନଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପୁତୁଲା ମହୁଲ ବଜାରଠାରେ ଓଡ଼ିଶା ସରକାର ଆତ୍ମା ବଲାଙ୍ଗୀର, ୱାସନ, NCDS ଏବଂ ୱାସିଡିଏ ମିଳିତ ଉଦ୍ୟମରେ ପୃଷ୍ଟିସାର ଶସ୍ୟ ଖାଦ୍ୟଭ୍ୟାସ ବୃଦ୍ଧି ନିମନ୍ତେ ଗ୍ରାମସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଲୋକମାନେ କିପରି ପୃଷ୍ଟିସାର ଶସ୍ୟ ଉତ୍ପାଦନ କରି ଖାଦ୍ୟ ରୂପେ ଗ୍ରହଣ କରିବା ପାଇଁ ଲୋକମାନଙ୍କୁ ମାଣ୍ଡିଆ ବରା, ମାଣ୍ଡିଆ ଲଡୁ, ମାଣ୍ଡିଆ ଚା ଓ ଗୁର୍ଜରୀ ଖିଚିଡ଼ି, କ୍ଷୀରି ପ୍ରସ୍ତୁତ କରି ଖାଇବା ପାଇଁ ଦିଆଯାଇଥିଲା। ଏହିପରି ହୋଟେଲ ମାନ SHG group ମାଧ୍ୟମରେ ଗାଁ ଗାଁ ଖୋଲି ଲୋକମାନଙ୍କୁ ପୃଷ୍ଟିସାର ଖାଦ୍ୟ ଖାଇବା ଅଭ୍ୟାସ କରାଇବା ପାଇଁ ଓଡ଼ିଶା ସରକାର ଆତ୍ମା ବଲାଙ୍ଗୀର, ୱାସନ ଏବଂ ୱାସିଡିଏ ପ୍ରୟାସ ଚଳାଇଛନ୍ତି। କାର୍ଯ୍ୟକ୍ରମରେ ମହାଲକ୍ଷ୍ମୀ କୃଷକ କ୍ଲବର ସମ୍ପାଦକ କ୍ଷୀରସିନ୍ଧୁ ବରିହା, ବ୍ଲକ କୋଅର୍ଡିନେଟର ହେମବନ୍ତୀ ନନ୍ଦନ ବେହେରା, ଉମେଶ ଗୁପ୍ତା ଥିବାବେଳେ ମାଟିଆଭଟା ପଞ୍ଚାୟତର ସରପଞ୍ଚ ନରସିଂହ ସାହୁ, ଭୋଜରାଜ ବରିହା, ଫକୀର ସାହୁ, ବାସନ୍ତୀ ମୁଣ୍ଡା, ସଦାନନ୍ଦ ବାଗ, ଟିକୁନୁ ବାଗ ଓ ସ୍ୱୟଂ ସହାୟକ ଦଳର ମହିଳାମାନେ ଯୋଗ ଦେଇଥିଲେ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।